ପରିଚୟଟା ଦିଅନ୍ତୁ।
ସୁରେଶ ସାହୁ, କେନ୍ଦ୍ରାପଡ଼ା।
କ'ଣ ଏଠି ଆପଣ?
ମୁଁ ଏଠି ସୁପରଭାଇଜର କାମ କରେ।
ଯୋଉ ରାସ୍ତା ସାଇଡ଼ରେ ଯୋଉ ମାର୍କିଂ ଚିହ୍ନ ସବୁ ଯୋଉ ଉଠେଇକି ଆପଣ ଗାଡ଼ିରେ, ଲୋକଙ୍କ ଗାଡ଼ିରେ ଲଗାଉଛନ୍ତି?
ମାନେ ଲୋକଙ୍କ ଗାଡ଼ିରେ ନୁହଁ, ସେଇଟା ଟୋ ଲାଇନ୍ ସାଇଡ଼୍ରେ କଟିଂ ହେଉଥିଲା। ସେ ମାଟିଟା ମାଲଟା ତା ଭିତରେ ରହିଯାଉଥିଲା, ଲୁହା ଇଏଟା। ସେଟାକୁ ଉପରେ ସାଇଡ଼୍ରେ ଇଏ କରି ପକାଇ ଦେଉଥିଲୁ, ସେ ବାହାର ଲୋକ ନେଇଯାଉଥିଲେ। ଆମେ ସେଟାକୁ ସାଇଡ଼୍ରେ ଟ୍ରକ୍ ଅଟୋରେ ନଦିକି ଭୁଲ ବଶତଃ ନେଇଯାଉଥିଲୁ ବିକିଦେବା ପାଇଁ। ବିକି ଗାଁ ଲୋକ ଅଟକେଇବାରୁ କ୍ୟାମ୍ପ ରଖିଦେବୁ ଆଉ।
ଆପଣ ଯୋଉ କଥା କହିଥିଲେ, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ଜିନିଷ?
ହଁ, ସେଟା ଜାଣିଥିଲୁ ଏବେ।
ଆପଣଙ୍କର ଇଏ ଯୋଉ କଣ୍ଟ୍ରାକ୍ଟର ହିସାବରେ ଯୋଉ କାମ କରୁଛନ୍ତି, ସେ କ'ଣ ଆପଣ କିଛି କହିନାହାନ୍ତି ଏ ବାବଦରେ?
ନାଇଁ, ମୁଁ ତ ଅବଶ୍ୟ ନଥିଲି ଏଠି ଆଗରୁ, ଆଉ ଅଲଗା ପିଲା ଥିଲେ। ସେ ଚୋରଚାରି କରିବାରୁ ତାଙ୍କୁ ବାହାର କରିଦେଇଥିଲେ। ଅବଶ୍ୟ ମୁଁ ଆସିଲି, ଜାଣିନଥିଲି ଏ ବିଷୟରେ। ତାପରେ ବାବୁଙ୍କୁ ପଚାରିଲେ, ବାବୁ କହିଲେ ନାଇଁ, ତ ରଖିଦେ କ୍ୟାମ୍ପ।
ଏବେ ବର୍ତ୍ତମାନ କ'ଣ?
ଏଇଟା କ୍ୟାମ୍ପ ପଳେଇବ।
କୋଉ କ୍ୟାମ୍ପକୁ?
ଆମ ଏଇ ଯୋଉ ଆପଣ ଏଇଟା ଭୁଲ ବଶତଃ ଉଠେଇ ଦେଇଥିଲୁ ବା, ଜାଣିନଥିଲି ବୋଲି।
କାହିଁକି ତାହେଲେ?
ଭାଇ, ମୁଁ ଜାଣିନି ସେ କଥା।
ସେ କହୁଛନ୍ତି ବା, କହିଲେ ସେ ଗାଡ଼ି ମାର୍କେଟରେ ଲଗାଅ, ତା ସହିତ କଥା ହେବି। ଗାଡ଼ି ମାର୍କେଟରେ ଲଗାଅ।
କୋଉ
ତମେ କହୁଛ ତାକୁ, ଡ୍ରାଇଭରକୁ। ସେ କହୁଛନ୍ତି, ହଁ, ସେ କହୁଛନ୍ତି ଯେ ଗାଡ଼ି ମାର୍କେଟରେ ଲଗାଅ, ତାପରେ କ'ଣ ହେଉଛି।
ଏବେ?
ହଁ, ସେ କହୁଛନ୍ତି ବା ଡ୍ରାଇଭର।
ମୁଁ ତମକୁ କହିଲି ଭାଇ ଝାଡ଼ା, ମୁଁ କହିଲି କୋଉ ମାର୍କେଟ ଅଛି, ମୁଁ ପହଞ୍ଚିବନି। ଏବେ ଫୋନ୍ ନା ଆଗରୁ।
ଏଇଠି।